ରାଜଧାନୀରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱରର ହାଟଗୁଡ଼ିକୁ ସ୍ଥାନାନ୍ତର ଅର୍ଥାତ୍ ବିକେନ୍ଦ୍ରୀକରଣ କରିଛି ବିଏମ୍ସି। ଆଜିଠୁ ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ ଆରମ୍ଭ ହେଉଛି 1 ନମ୍ବର ପରିବା ହାଟ। କଟକଣା ମାନି ପୂର୍ବରୁ ଦୋକାନୀମାନେ ଯେମିତି ବ୍ୟବସାୟ କରୁଥିଲେ, ଏବେ ଠିକ୍ ସେମିତି ସମସ୍ତ କଟକଣା ମାନି ବେପାର କରିବେ। ଦୋକାନ ଦୋକାନ ମଧ୍ୟରେ 6 ଫୁଟର ଦୂରତା ସହିତ ମାସ୍କକୁ ବାଧ୍ୟତାମୂଳକ ରହିବ। ପୂର୍ବରୁ 4 ନମ୍ବର ହାଟ ମଧ୍ୟ ରେଡ୍କ୍ରସ୍ ଭବନ ନିକଟରେ ଆରମ୍ଭ ହୋଇସାରିଛି। ତ ସିଧାସଳଖ ଭାବରେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବର୍ତ୍ତମାନର ଯେଉଁ ସାମ୍ପ୍ରତିକ ସ୍ଥିତି ରହିଛି, କୋଭିଡର ଯେଉଁ ସ୍ଥିତି ରହିଛି, ତା ଭିତରେ ଏଇ ଯେଉଁ ନିୟମ ଗୁଡ଼ିକ ବା ଏଇ ଯେଉଁ ବନ୍ଦୋବସ୍ତ ଗୁଡ଼ିକ କରାଯାଉଛି, କୋଉଠି ନା କୋଉଠି ଆମେ କହିପାରିବା ଯେ ଇଏ ଏଇଥିପାଇଁ ବନ୍ଦୋବସ୍ତ କରାଯାଉଛି କାରଣ ସଂକ୍ରମଣ ଯେହେତୁ ବ୍ୟାପୁଛି ଏବଂ ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏମିତି ବ୍ୟବସ୍ଥା କରାଯାଉଛି ସାମ୍ପ୍ରତିକ ଭାବରେ, ଇଏ ଅସ୍ଥାୟୀ ଭାବରେ। କିନ୍ତୁ ୟାକୁ ନେଇ ଯେଉଁ ବ୍ୟବସାୟୀମାନେ ସେଠି ଲଗାତାର ଭାବରେ ବହୁ ଦିନ ଧରି, ବହୁ ବର୍ଷ ଧରି ବ୍ୟବସାୟ କରି ଆସୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ?
ନିହାତି ଭାବେ ଦେଖନ୍ତୁ ସୁନନ୍ଦନ, ଯେଉଁ କଥା ଆପଣ କହୁଥିଲେ ଯେ ରାଜଧାନୀରେ ସଂକ୍ରମଣ କଲବଲ କଲାଣି ଏବଂ ପାଖାପାଖି ପ୍ରତ୍ୟେକ ଦିନ ହଜାରରୁ ଅଧିକ ରହୁଛନ୍ତି ସଂକ୍ରମଣ ଏବଂ ସେଥିରୁ 90% ପାଖାପାଖି ରହୁଛି ଯାହା ସ୍ଥାନୀୟ ସଂକ୍ରମଣ। ଅର୍ଥାତ୍ କେଉଁଠି ନା କେଉଁଠି ସ୍ଥାନୀୟ ସଂକ୍ରମଣ ଭୁବନେଶ୍ୱରରେ ବଢ଼ିଛି, ରାଜଧାନୀରେ ବଢ଼ିଛି ଏବଂ ତାକୁ ଦୃଷ୍ଟିରେ ରଖିକି ରାଜଧାନୀରେ ଯେଉଁ ମାର୍କେଟ ଗୁଡ଼ିକରେ ଆପଣ ଦେଖିଥିବେ ଜନଗହଳି ରହୁଛି କିମ୍ବା ଯେଉଁଠି ସବୁ ଜନଗହଳି ରହୁଛି ପୁରା ଭୁବନେଶ୍ୱରରେ, ତାକୁ କମାଇବାକୁ ବିଏମ୍ସି ପଦକ୍ଷେପ ନେଇଛି। ପୂର୍ବରୁ ମଧ୍ୟ ଆପଣ ଯେମିତି ଜାଣିଥିବେ, ଯେତେବେଳେ ପ୍ରଥମ ୱେଭ୍ ଆସିଥିଲା ସେତେବେଳେ ମଧ୍ୟ ରାଜଧାନୀରେ ଯେଉଁ ହାଟ ଗୁଡ଼ିକ ରହିଛି, ମୁଖ୍ୟତଃ ଯେଉଁ ହାଟ ଗୁଡ଼ିକରେ ଗହଳି ଜମେ, ଆପଣ ପଟିଆ କଥା କୁହନ୍ତୁ, 4 ନମ୍ବର କଥା କୁହନ୍ତୁ, 1 ନମ୍ବର ହାଟ କଥା କୁହନ୍ତୁ, ଏସବୁ ହାଟ ଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯାଇଥିଲା। ଅର୍ଥାତ୍ ଜନଗହଳି କମାଇବା ପାଇଁ, ଲୋକଙ୍କୁ ସେଠାରୁ କମାଇବା ପାଇଁ ଏ ଯେଉଁ ନିଷ୍ପତ୍ତି ନେଇଥିଲା ବିଏମ୍ସି। ଏବଂ ଏ ନେଇକି ଜୋନାଲ କମିଶନର ଯେଉଁମାନେ ରହିଛନ୍ତି ସେମାନେ ବ୍ୟବସାୟୀମାନଙ୍କ ସହିତ କଥା ହେଇଥିଲେ ଏବଂ ଯେହେତୁ ପୂର୍ବରୁ ମଧ୍ୟ ସେମାନଙ୍କର ଅଭିଜ୍ଞତା ରହିଛି, ତ ସେ ନେଇକି ଆଲୋଚନା ହେଲା ପରେ ଆଜିଠୁ ଆପଣ ଦେଖିପାରୁଥିବେ ହେଉଛି ଚିତ୍ର 1 ନମ୍ବର ହାଇସ୍କୁଲ ପଡ଼ିଆରେ ବର୍ତ୍ତମାନ ଯେଉଁ 1 ନମ୍ବର ପରିବା ମାର୍କେଟ ଆରମ୍ଭ ହୋଇଛି। ସକାଳୁ ସକାଳୁ ସବୁ ଦୋକାନ ଖୋଲିଛି ଏବଂ ଯାହା ପୂର୍ବରୁ ଯେମିତି ଯାହା କଟକଣା ଥିଲା ଯେ ଦୋକାନ ଦୋକାନ ଭିତରେ 8 ଫୁଟ ଡିଷ୍ଟାନ୍ସ ରହିବ, ଦୋକାନୀ ଏବଂ ଗ୍ରାହକ ମଧ୍ୟରେ ସାମାଜିକ ଦୂରତା ରହିବ, ମାସ୍କ ସମସ୍ତେ କମ୍ପଲସରି ରହିବେ, ସାମାଜିକ ଦୂରତା ମଧ୍ୟ ରହିବ, ଏସବୁ କଟକଣାକୁ ମାନିବାକୁ ସେମାନେ ବାଧ୍ୟ। ଯଦି କୌଣସି ଦୋକାନୀ ଏଥିରେ ଖିଲାପ କରନ୍ତି ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ଚେତାଇ ଦେଇଛି। ତେବେ ଆଜିଠୁ ହିଁ 1 ନମ୍ବର ହାଟର ବିକେନ୍ଦ୍ରୀକରଣ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଆପଣଙ୍କର ପଟିଆ କଥା କୁହନ୍ତୁ କିମ୍ବା 4 ନମ୍ବର ମାର୍କେଟ କଥା କୁହନ୍ତୁ, ତାକୁ ମଧ୍ୟ ଅନ୍ୟ ସ୍ଥାନକୁ ଉଠାଇଥିଲା। ତେବେ ଯେଉଁ କଥା ଆପଣ ପଚାରୁଥିଲେ ଯେ ଦୋକାନୀମାନଙ୍କ କଥା ଯଦି କହିବା, ଦୋକାନୀ ମୁଁ କହୁଥିଲି ଯେମିତି ଯେ ଦୋକାନୀମାନଙ୍କର ପୂର୍ବରୁ ମଧ୍ୟ ଏନେଇକି ଅଭିଜ୍ଞତା ରହିଛି ଏବଂ 10 ତାରିଖ ଦିନ ଯେତେବେଳେ ବିଏମ୍ସି ନିଷ୍ପତ୍ତି ନେଇଥିଲା ଯେ ହାଟ ଗୁଡ଼ିକୁ ବିକେନ୍ଦ୍ରୀକରଣ କରାଯିବ, ତା ପରଠୁ ହିଁ ଜୋନାଲ କମିଶନର ମାନେ ଯେଉଁ ରହିଛନ୍ତି ସେମାନେ ସମସ୍ତ ଦୋକାନୀଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଏ ବିକେନ୍ଦ୍ରୀକରଣ ଆରମ୍ଭ ହୋଇଥିଲା, ଅର୍ଥାତ୍ ସ୍ଥାନାନ୍ତରଣ ଆରମ୍ଭ ହୋଇଥିଲା। ତେବେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ବିଏମ୍ସି ଯେଉଁ ନିଷ୍ପତ୍ତି ନେଲା ଯେ 1 ନମ୍ବର ଯେଉଁ ପରିବା ମାର୍କେଟରୁ ଏଠିକି ଦୋକାନ ଉଠାଇ ଆଣିବା ପାଇଁ, ନିହାତି ଭାବେ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ କେଉଁଠି ନା କେଉଁଠି ସେମାନେ ଅସନ୍ତୋଷ ଅଛନ୍ତି, କିନ୍ତୁ ଯାହା ବିଏମ୍ସିର ନିଷ୍ପତ୍ତି ରହିଛି, ଯାହା ଡିସିସନ୍ ରହିଛି ତାକୁ ସେମାନେ ମାନିଛନ୍ତି। ଏବଂ
ନିଶ୍ଚିତ ଭାବରେ ବିକେନ୍ଦ୍ରୀକରଣର ନିଷ୍ପତ୍ତି ଯାହା ସାମ୍ନାକୁ ଆସୁଛି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ରାଜଧାନୀରେ ସଂକ୍ରମଣକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ହାଟଗୁଡ଼ିକର ସ୍ଥାନାନ୍ତରଣର ବା ବିକେନ୍ଦ୍ରୀକରଣର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବିଏମ୍ସି ତରଫରୁ। ଆଜି ୟୁନିଟ୍ 1 ହାଇସ୍କୁଲ ପଡ଼ିଆରେ 1 ନମ୍ବର ପରିବା ହାଟ ବସୁଛି। କଟକଣା ମାନି ପୂର୍ବରୁ ଦୋକାନୀମାନେ ଯେମିତି ବ୍ୟବସାୟ କରୁଥିଲେ ଠିକ୍ ସେମିତି ସମସ୍ତ କଟକଣା ମାନି ସେମାନେ ଏଠି ବେପାର କରିବେ।